ସାଙ୍ଗ, ଏଇଠି ଆମେ ଭିଡ଼ିଓ କରୁଥିଲେ, କିସ କହିକି ଗଲେ, ମାନେ ସେଟା ତୁ ଜାଣିନୁ? ଜାଣିନୁ? କହିପାରିବୁନି ସାଙ୍ଗମାନଙ୍କୁ? ବହୁତ ରାଗ, ମାନେ ରାଗିକି ପଳେଇ ଯାଉଛୁ। ବହୁତ ରାଗ, ମାନେ ଟିକେ କଥା ରାଗି ଯାଉଛୁ। ଆଉ ବହୁତ ସର୍ଟ ଟେମ୍ପର ତୋର ନା? ବହୁତ ସର୍ଟ ଟେମ୍ପର, ଯାଇ ସେଠି ଠିଆ ହେଲୁନି। ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଆସିଛେ ଏଠି, ମାନେ ଭିଡ଼ିଓ କରୁଛେ, ଲୋକମାନେ ମାନେ ତିନି ଚାରି ଜଣ ମାନେ ପାଟି କଲେ, ଝଗଡ଼ା କଲେ, ସେଇ କଥା ମାନେ ସିଏ ମାନେ କହିପାରିବନି। ବହୁତ ବଦମାସ, ଟିକେ କଥାରେ ବହୁତ ରାଗ ସବୁବେଳେ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଆସିଥିଲି ଭିଡ଼ିଓ କରିବା ପାଇଁ, ମୋ ଗେଲୁ ପୁଚୁକୁ ନେଇକି ଭିଡ଼ିଓ କରିବା ପାଇଁ ଆସିଥିଲି। ଗୋଟେ ନଈ କଡ଼କୁ ଆସିଥିଲି ଭିଡ଼ିଓ କରିବା ପାଇଁ। ତ ମୋ ପୁଅ ତ ମୁଁ ଭିଡ଼ିଓ କରେ, ରିଲ୍ସ କରେ, ସିଏ ମୋବାଇଲ ଧରେ। ତ ଏବାଟେ କିଛି ଲୋକ ଯାଉଥିଲେ, ଆମେ ଭିଡ଼ିଓ କରୁଥିଲେ, ତ ସେ ଲୋକମାନେ ବହୁତ ଗାଳି ଦେଲେ, କହିଲେ କିଏ ବି ଏଠି ଭିଡ଼ିଓ କରୁଛୁ? ତମକୁ ଟିକେ ଖରାପ ଲାଗୁନି ତମେ ଭିଡ଼ିଓ କରୁଛ ଏଠି? ମାନେ ମୁଁ ସେଇ କଥା କହିଲି, ମୁଁ ଭିଡ଼ିଓ କରୁଛେ ମାନେ ଗୋଟେ ରିଲ୍ସ କରିବା କ'ଣ ଖରାପ? ଭିଡ଼ିଓ କରିବା ମାନେ କ'ଣ ଖରାପ? ନା, ଆଜିକାଲି ଝିଅମାନେ ରିଲ୍ସ କରୁଛନ୍ତି, ପୁଅମାନେ ଆଜିକାଲି କିଏ ଭିଡ଼ିଓ କରୁଛନ୍ତି? ମୁଁ ତାଙ୍କୁ କହିଲି, ମୁଁ ଆପଣମାନଙ୍କୁ ଟିକେ ଖରାପ ଲାଗୁନି? ମାନେ ଝିଅମାନେ ଭିଡ଼ିଓ କରିପାରିବେ, ଝିଅମାନେ ସବୁକିଛି ହେଇପାରିବେ, ଝିଅମାନେ ଥେଇ ଥେଇକି ନାଚିନେ ତମ ପୁଅମାନଙ୍କୁ ଭଲ ଲାଗିବ। ତେଣୁ ଆମ ପୁଅ ସମାଜ ଆମେ ବି ନାଚୁଛେ, ଗର୍ବ କରୁଛେ, ସେଟା ମାନେ ସେମାନଙ୍କୁ ଫରକ ପଡ଼ୁନି, ସେମାନଙ୍କୁ ଭଲ ଲାଗୁନି। ସେଇ ଝିଅମାନଙ୍କ ଡ୍ୟାନ୍ସ ହିଁ ଦେଖିବେ, ଝିଅମାନେ ଯେକୌଣସି ଡ୍ୟାନ୍ସ କରନ୍ତୁ ସେଟାକୁ ପସନ୍ଦ କରିବେ, ଦେଖିବେ ତାଙ୍କ ଭିଡ଼ିଓ ସେଇମାନେ ମାନେ ତାଙ୍କ ଭିଡ଼ିଓ ଉପରକୁ ଉଠିବ। କିନ୍ତୁ ଗୋଟେ ପୁଅ ପିଲା ନାଚୁଛି, ସେମାନେ ଗୋଟେ ପୁଅ ପିଲା ହେଇକି ଏଇଭଳିଆ କଥାବାର୍ତ୍ତା କହିଲେ ତାଙ୍କୁ ଟିକେ ଖରାପ ଲାଗୁନି? ମାନେ ସିଏ ଆମ ଭଳିଆ ବି ଗୋଟେ ପୁଅ ପିଲା। ତ ସେମାନେ କହିବା କଥା, ଯାହା ହଉ ମାନେ ଆମେ ପୁଅମାନେ ବି ନାଚିକି ଦେଖେଇ ଦେଉଛେ, ଆମ ପୁଅମାନେ ବି କମ୍ ସ୍ତରରେ ନିଏ ଝିଅମାନଙ୍କ ଠାରୁ। ତେଣୁ ସେମାନେ କିନ୍ତୁ ମାନେ ଏଇଭଳିଆ କଥାବାର୍ତ୍ତା ଏଠି କହିକି ଗଲେ। ମାନେ ମୋ ଗେଲୁ ପୁଚୁ ମୋବାଇଲ ଧରିଥିଲା, କହିଲା ବାପା ପଳେଇବା ଚାଲ। ମୁଁ ନା ଗେଲୁ ପୁଚୁ ଯିବାନି, ଆଉ ଭିଡ଼ିଓ ଗୋଟେ କରିଦେବା, ସାଙ୍ଗମାନଙ୍କୁ କହିବା। ତ ସେମାନେ ଯାହା କହିଲେ ଠିକ୍ କହିଲେ ନା ଭୁଲ କହିଲେ? ଆମ ଇଚ୍ଛା ହେଲା ଆମେ ଭିଡ଼ିଓ ମାନେ କରୁଛେ, ସେମାନେ ଆହୁରି ଗର୍ବ କରିବା କଥା, ଖୁସି କରିବା କଥା, ମାନେ ଯାହା ହଉ ଗୋଟେ ଭିଡ଼ିଓ କରୁଛନ୍ତି, ତାଙ୍କ ପୁଅକୁ ନେଇକି ଆସିକି ଗୋଟେ ଭିଡ଼ିଓ କରୁଛନ୍ତି। ସେମାନେ ଜାଣିଛନ୍ତି, ମାନେ ଚିହ୍ନିଛନ୍ତି। ମୁଁ ସବୁବେଳେ ମାନେ ସେମାନଙ୍କୁ ମୁଁ ଜାଣିଛି, କିନ୍ତୁ ତାଙ୍କ ନାଁ ଜାଣିନି, କିନ୍ତୁ ସେମାନଙ୍କୁ ମୁଁ ଜାଣିଛି, ସେମାନେ ମୋତେ ଜାଣିଛନ୍ତି। ରାସ୍ତାଘାଟ ମୁଁ ସେମାନଙ୍କୁ ଦେଖିଛି ବହୁତ ଥର। ଏଇଭଳିଆ କଥାବାର୍ତ୍ତା କଲେ ମାନେ ମୋତେ କେତେ ଖରାପ ଲାଗୁଛି, ମାନେ ଏତେ ଖରାପ। ମାନେ ଝିଅମାନେ ଭିଡ଼ିଓ କରିପାରିବେ, ପୁଅମାନେ ଭିଡ଼ିଓ କରିପାରିବେନି। ସେମାନେ ତାଙ୍କର ଝିଅମାନଙ୍କୁ ବୋଧେ ବହୁତ ପସନ୍ଦ, ଝିଅମାନଙ୍କୁ ତାଙ୍କୁ ମାନେ ଝିଅ ବୋହୂ ମାନେ ସେ ସବୁ କାମରେ ସେମାନେ ଧୁରନ୍ଧର। ତ ପୁଅମାନେ ଭିଡ଼ିଓ କରୁଛେ, ସେଟାକୁ ସେମାନେ ପସନ୍ଦ କରୁନାହାନ୍ତି। ତ ସେମାନେ ଗୋଟେ ପୁଅ ପିଲା, ତାଙ୍କୁ ଟିକେ ଖରାପ ଲାଗୁନି? ମାନେ ଆମେ ପୁଅ ଜାତି ବି କମ୍ ନୁହେଁ, ସେଟା ଆମେ ଦେଖେଇ ଦେବା ପାଇଁ ଚାହେଁ, କିନ୍ତୁ ସେମାନେ ଅଲଗା ସ୍ତରର କଥାବାର୍ତ୍ତା କରୁଛନ୍ତି। ତ କରନ୍ତୁ, ସେଥିରେ କିଛି କହିବା ଦରକାର ନାହିଁ। ମୁଁ ମୋର ଭିଡ଼ିଓ କରୁଛି, ଭିଡ଼ିଓ କରିବି। ତ ଆଗାମୀ ଦିନକୁ ବି ସେଇଭଳିଆ ଭିଡ଼ିଓ ଜାରି ରହିବ। ଆଉ ମୋ ଗେଲୁ ପୁଚୁ ମାନେ କ'ଣ କହୁଛି, ମାନେ ସିଏ ବି ରାଗି ଯାଇଛି, ଭିଡ଼ିଓ କରୁଥିଲା ରାଗି ଯାଇଛି। ଆଉ କ'ଣ କହିବି, ମାନେ ମୋ ଗେଲୁ ପୁଚୁକୁ ଦେଖୁଛନ୍ତି ତ, ଗେଲୁ ପୁଚୁ। ତ ସାଙ୍ଗମାନେ କ'ଣ କହିଲେ ଏଇ ଯେ ଗଲାବେଳେ ରାସ୍ତାର କ'ଣ କହିଦିଅ, ସେମାନେ ଗାଳି କଲେ ଯେ କହିଦିଅ, କହିଦିଅ। ଆମେ ଯେ ଭିଡ଼ିଓ କରିଥିଲେ କ'ଣ ଗାଳି କଲେ କହିଦିଅ, କହୁନ ସାଙ୍ଗମାନଙ୍କୁ। କହିପାରିବୁନି?
ଜାଣିନି।
ଆରେ ଯେ ପାଟି କରିକି ଗଲେ ସେଇଟା କହୁନୁ। ଆମେ ଯେ ଯାହା ହଉ ସିଆଡ଼େ ଥିଲେ ବି କ'ଣ କହିଲେ, ମାନେ ତୋତେ ଡର ଲାଗୁଛି ନା କହିବା ପାଇଁ?
ସିଆଡ଼େ ଥିଲି।
ସେଥିପାଇଁ ଆମେ ଆଉ ଭିଡ଼ିଓ କଲୁନି। ଦୁଇଟା ଭିଡ଼ିଓ କଲେ ମାନେ ମନଟା ଖରାପ ହେଇଗଲା, ସନ୍ଧ୍ୟା ବି ହେଇ ଆସିଲାଣି, ସେଥିପାଇଁ ଆଉ ଭିଡ଼ିଓ କଲୁନି। ତ ସେମାନେ ଭାବୁଛନ୍ତି ଏଇଭଳିଆ କହିନେ ମୁଁ ଭିଡ଼ିଓ କରିବିନି। ଭିଡ଼ିଓ ମୁଁ କରିବି, ସବୁବେଳେ ଭିଡ଼ିଓ ମୋର ଜାରି ରହିବ। କାହାରି କଥା ବି ମୁଁ ଶୁଣିବିନି, ମୋ କାମ ମୁଁ କରିବି, ମୋ କର୍ମ ମୁଁ କରିବି। ଆଗାମୀ ଦିନକୁ ଭିଡ଼ିଓ ସେଇଭଳିଆ ହିଁ ମୋର ଜାରି ରହିବ, ଆଗାମୀ ଦିନକୁ ସେଇଭଳିଆ ହିଁ ରହିବ। ଆଉ କିନ୍ତୁ ମୁଁ ଭିଡ଼ିଓ କରିଚାଲିବି। ତାପରେ ସେମାନେ ମାନେ ଭାବିବା ଦରକାର, ମାନେ ଆମେ ଭଲ କାମ କରୁଛୁ, ଲୋକମାନଙ୍କ ମନୋରଞ୍ଜନ ପାଇଁ ମାନେ ଭିଡ଼ିଓ ମୁଁ କରୁଛୁ, ସମସ୍ତଙ୍କ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମାନେ ଭିଡ଼ିଓ ମୁଁ କରୁଛି, କିନ୍ତୁ ସେମାନେ ସପୋର୍ଟ କରିବା କଥା, ସେମାନେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ତ କରନ୍ତୁ, ମାନେ କିଛି କହିବାର ନାହିଁ। ରାସ୍ତାରେ ତ ଲୋକ ଯାଉଛନ୍ତି, କିଏ କେତେ ପ୍ରକାର ଭୁକୁଛି, ତ ଭୁକନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଛୋଟିଆ ଭିଡ଼ିଓଟିଏ ଥିଲା ଆପଣମାନଙ୍କ ପାଇଁ। ତ ମୋତେ ତ ଏତେ କିଛି ଜଣା ନାହିଁ, ତ ସେଇଭଳିଆ ଭିଡ଼ିଓ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଛୋଟିଆ ଭିଡ଼ିଓ ଟିକେ ସେୟାର କରନ୍ତୁ। ପ୍ରକାଶ ପନିଆ ପବିତ୍ର ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ।
ଆଗାମୀ ଦିନକୁ ଏଇଭଳିଆ ମୁଁ ଭିଡ଼ିଓ ତିଆରି କରିବି। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗାମୀ ଦିନକୁ ନିଶ୍ଚୟ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ସର୍ଟ ଭିଡ଼ିଓ ତ ମୁଁ କରୁଛି, ଆପଣମାନେ ଦେଖୁଥିବେ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।